ଜୟ ଜଗନ୍ନାଥ। ଓଁ ନମଃ ଶିବାୟ। ଜୟ ମା ଲହଙ୍ଗେଇ। ମୁଁ କଳିଙ୍ଗ କନ୍ୟା ପୁଷ୍ପାଞ୍ଜଳି, ଆପଣମାନଙ୍କର ଆଦରର ପପ। ସୁଦୂର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରୁ ମୁଁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୋର ଜନ୍ମଭୂମି ବଡ଼ଲହଙ୍ଗା ଗ୍ରାମ, ମା ଲହଙ୍ଗେଇ ଏବଂ ଦେବଦେବ ମହାଦେବ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ମୁଁ ନତମସ୍ତକ। କେତେ ସୁନ୍ଦର ମୋର ଗାଁର ନାମର ତାତ୍ପର୍ଯ୍ୟ। ମା ଲହଙ୍ଗେଇଙ୍କ ନାମାନୁସାରେ ବଡ଼ଲହଙ୍ଗା ଗ୍ରାମ ପୁରା ଭୂଖଣ୍ଡରେ ବିରଳ। ସେଇ ଜନ୍ମଭୂମି, ସେଇ ମାଟି ମା, ସେଇ ଗାଁ ପାଖରେ ମୁଁ ସର୍ବଦା ଚିରଋଣୀ। 2020 ମସିହା ବହୁତ ଘାତ ପ୍ରତିଘାତ ଭିତରେ ବିତି ଯାଇଛି। ତା ସହିତ ସେପ୍ଟେମ୍ବର ମାସ 21 ତାରିଖ ହୃଦୟ ବିଦାରକ ଦୁଃଖ, ମୋର ଅତି ପ୍ରିୟ, ମୋତେ ବହୁତ ଭଲ ପାଉଥିବା ଭିଣେଇ ଗଗନ ଭାଇର ଦେହାନ୍ତ କେବଳ ମୋତେ ନୁହେଁ, ପୁରା ଗ୍ରାମବାସୀଙ୍କୁ ଶୋକାତୁର କରିଦେଇଛି। ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଇ ଯେମିତି ଶାନ୍ତ ସୌମ୍ୟ, ତାଙ୍କୁ ଜନ୍ମ ଜନ୍ମାନ୍ତରେ ସେମିତି ଶାନ୍ତି ପ୍ରଦାନ କରନ୍ତୁ ପ୍ରଭୁ। ତାଙ୍କ ଆତ୍ମାର ସଦ୍ଗତି କରାନ୍ତୁ। ମୋ ଭଉଣୀର ଭଙ୍ଗା ସଂସାରକୁ ସହାୟ ହୁଅନ୍ତୁ। ଆଜି ଜାଗର ଅମାବାସ୍ୟା, ଦେବଦେବକ ମହାଦେବଙ୍କ ପାଖରେ ମୋର ଏ ବର୍ଷର ଏହି ପ୍ରାର୍ଥନା। ନିକଟରେ କେଦାର ଦାଦା, ଜୟା ଅଜା, ହେମମା ଏମାନଙ୍କର ଦେହାନ୍ତ ହୋଇଯାଇଛି। ଏମାନେ ଏ ଦୁନିଆରୁ ବିଦାୟ ନେଇଛନ୍ତି। ତତ୍ସହିତ ଏ ବର୍ଷ ମୋ ଗ୍ରାମରେ ମୋର ଯେତେ ବି ଆତ୍ମୀୟ ସ୍ୱଜନଙ୍କର ଦେହାନ୍ତ ହୋଇଛି, ସ୍ୱର୍ଗବାସୀ ପ୍ରାପ୍ତ ହୋଇଛି, ସେମାନଙ୍କ ପାଇଁ ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ। ହଠାତ୍ କେଦାର ଦାଦାଙ୍କର ଦେହାନ୍ତ କଥା ଶୁଣିଲି। ତାଙ୍କ ହାତ ଲେଖା କବଲାଟି କାଢ଼ି ଦେଖିଲି, ଆଖିରୁ ଠକ୍ ଠକ୍ ଲୁହ ବାହାରିଗଲା। ପୁରା ଗ୍ରାମର ପତ୍ରବାହକ ଥିଲେ ସେ। ସମସ୍ତଙ୍କର ଚିଠି ପୋଷ୍ଟ କରିବା ଆଉ ଚିଠି ଆଣିକି ଦେବା, ସତେ ଯେମିତି ଏଇ କାମରେ ଗ୍ରାମ ପାଇଁ ସେ ନିଯୁକ୍ତି ହେଇଥିଲେ। ଖୁବ୍ ସେ ବ୍ୟକ୍ତିତ୍ୱ ବିଷୟରେ ସେଦିନ ମନେ ପଡ଼ିଲା। ଗାଁ ସହିତ ଏମିତି ଅନେକ କଥା, ଅଭୁଲା ସ୍ମୃତି ଯୋଡ଼ି ହେଇ ରହିଛି। ମନେ ପଡ଼ିଲେ ଭାରି ଦୁଃଖ ଲାଗେ ଆଉ ବହୁତ ମନେ ପଡ଼େ। ଝିଅର ଜନ୍ମ ନିଜ ଗ୍ରାମେ ସିନା, ପର ଗ୍ରାମେ ତାର କର୍ମ। ତଥାପି କାହିଁକି, ତଥାପି କାହିଁକି ଗାଁ ମନେ ପଡ଼େ, ଶିହରଣରେ ମୋ ଟାଙ୍କୁଡ଼ି ଉଠୁଛି ଲୋମ। ଗାଁ କଥା କେବେ ବି ଶେଷ ହେବନି। ଆଜି ଭାଇମାନଙ୍କର ସଫଳ ପ୍ରଚେଷ୍ଟାର ନବମ ବାର୍ଷିକ ଜାଗର ମହୋତ୍ସବ। ପ୍ରୟାସ ଥିଲା ପ୍ରତ୍ୟକ୍ଷରେ ଯାଇ ପହଞ୍ଚିବା ପାଇଁ, ହେଲେ ପହଞ୍ଚିବା ସମ୍ଭବ ହୋଇପାରିଲା ନାହିଁ। ଇତିହାସ ପୃଷ୍ଠା ଖୋଲିଦେଲେ ଆମ ଗ୍ରାମ ଭୂଖଣ୍ଡରେ ବିରଳ। ଜାତି, ଧର୍ମ, ବର୍ଣ୍ଣ, ଧନୀ ଗରିବ, ରାଜନୀତି ସର୍ବନିର୍ବିଶେଷରେ ଏକତାରେ ପରିପୂର୍ଣ୍ଣ ଏହି ବଡ଼ଲହଙ୍ଗା ଗ୍ରାମ। ଏହା ଥିଲା, ଅଛି ଏବଂ ରହିବ ମଧ୍ୟ। ମଇଁଷି ଶିଙ୍ଗଟି ଫଟା, ଯୁଝିଲା ବେଳକୁ ଗୋଟା। ଏହା ଆମ ଗାଁ ବଡ଼ଲହଙ୍ଗା ଗାଁକୁ ଇଣ୍ଡିକେଟ୍ କରେ। ଦେବଦେବ ମହାଦେବ ମହାଲହଙ୍ଗେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂଗଠନର ଉତ୍ତରୋତ୍ତର ମଙ୍ଗଳ ହେଉ।
ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦୁନିଆରୁ ଭ୍ୟାକ୍ସିନ୍ ମାଧ୍ୟମରେ କରୋନା ମହାମାରୀ ଦୂରେଇ ଯାଉ। ଏ ବର୍ଷ ସମସ୍ତଙ୍କର ଏହି ପ୍ରାର୍ଥନା ରହୁ ଦେବଦେବ ସଂହାରକର୍ତ୍ତା ମହାଦେବଙ୍କ ପାଖରେ। ପ୍ରତ୍ୟେକ ଯୁବପିଢ଼ିଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି। ଅତିଥିମାନଙ୍କୁ ଦେବତା ସମାନ ବ୍ୟବହାର କରନ୍ତୁ। ଛୋଟ ପିଲାମାନଙ୍କୁ ସଂସ୍କାର ରୂପକ ସ୍ନେହ ଦିଅନ୍ତୁ। ବଡ଼ମାନଙ୍କୁ ଯଥାସମ୍ଭବ ସମ୍ମାନ ଦିଅନ୍ତୁ। ଜନ୍ମ କରିଥିବା ସନ୍ତାନଠାରୁ ଜନ୍ମ ଦେଇଥିବା ସନ୍ତାନର ଅଧିକ ଯତ୍ନ ନିଅନ୍ତୁ। ଜନ୍ମ କରିଥିବା ସନ୍ତାନଠାରୁ ଜନ୍ମ ଦେଇଥିବା ସନ୍ତାନର ଅଧିକ ଯତ୍ନ ନିଅନ୍ତୁ। ମୋର କହିବାର ତାତ୍ପର୍ଯ୍ୟ, ଯେତେବେଳେ ଯତ୍ନ ପାଇବାର ଅଧିକାରୀ ପିତାମାତା ହେଇଯାଆନ୍ତି, ସେମାନେ ସନ୍ତାନ ତୁଲ୍ୟ। ମା ଆଉ ଭଉଣୀମାନଙ୍କ ମନରେ କେବେ ବି ଦୁଃଖ କିମ୍ବା ଆଘାତ କଷ୍ଟ ଦିଅନ୍ତୁ ନାହିଁ। ଆଜିର ସଂଗଠନକୁ ନେଇ ଆଉ ଗୋଟିଏ କଥା କହିବି। ପ୍ରତ୍ୟେକ କାର୍ଯ୍ୟରେ ନାରୀ ଶକ୍ତିମାନଙ୍କୁ ସମାନ ଭାବରେ ସାମିଲ କରନ୍ତୁ, ଦେଖିବେ କାର୍ଯ୍ୟ କେମିତି ସୌନ୍ଦର୍ଯ୍ୟମୟ ହୋଇଉଠିବ। ଏବେ ବି ସୌନ୍ଦର୍ଯ୍ୟ ଅଛି, କିନ୍ତୁ ଯେତେବେଳେ ନାରୀ ଶକ୍ତି ସାମିଲ ହେଇଯିବ, ଦେଖିବେ କେମିତି ଆହୁରି ଅଧିକ ସୌନ୍ଦର୍ଯ୍ୟମୟ ହୋଇଉଠିବ ପ୍ରତ୍ୟେକ କାର୍ଯ୍ୟକ୍ରମ। ଆଜି ଦେବଦେବ ମହାଦେବଙ୍କ ପାଖରେ ନିଜ ପାଇଁ ଗୋଟିଏ ଭିକ୍ଷା ମାଗୁଛି। ଆଗାମୀ ଜନ୍ମରେ ମୋର ଜନ୍ମ ଏହି ଗ୍ରାମରେ ହଉ, ଆଉ ଯେଉଁ ଆତ୍ମୀୟ ସ୍ୱଜନମାନଙ୍କ ସହିତ ଯେଉଁ ସମ୍ପର୍କରେ ବାନ୍ଧି ହୋଇ ମୁଁ ଏ ଜନ୍ମରେ ଜନ୍ମ ନେଇଛି, ଜନ୍ମ ଜନ୍ମାନ୍ତରେ ମୁଁ ସେଇ ସମ୍ପର୍କରେ ବାନ୍ଧି ହୋଇ ଏଇ ଗ୍ରାମରେ ହିଁ ଜନ୍ମ ନିଏ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଶେଷରେ ପୁଣି ଥରେ ସୁସ୍ଥ ଗ୍ରାମବାସୀଙ୍କର ସୁସ୍ଥ ଏବଂ ସୁରକ୍ଷିତର କାମନା କରି ମୁଁ କଥା ଦେଉଛି, ଶାରୀରିକ ନହେଲେ ବି ମାନସିକ ରୂପରେ ମହାକାଂକ୍ଷା ୱେଲଫେୟାର ଫାଉଣ୍ଡେସନ ସର୍ବଦା ଗ୍ରାମ ସହିତ ଯୋଡ଼ି ହୋଇ ନିଶ୍ଚିନ୍ତ ଭାବରେ ରହିବ। ବାର୍ତ୍ତା ଛଳରେ ଯଦି ମୋର କିଛି ତ୍ରୁଟି ଥାଏ, ମୁଁ କାହାରି ମନରେ କିଛି ଆଘାତ ଦେଇଥାଏ, ତାହେଲେ କ୍ଷମା ଗୁଣରେ ମୋତେ ନିଶ୍ଚିନ୍ତ ରୂପେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ଲହଙ୍ଗେଇ, ଦେବଦେବ ମହାଦେବଙ୍କର ଜୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।